ଘର ଭଡ଼ା ଦେଇପାରିଲାନି ବୋଲି ଦର ବୁଢ଼ୀ ମାଲିକାଣୀକୁ ବାହା ହେଲା। ପୁଅକୁ 25 ବର୍ଷ ହୋଇଥିଲା ଆଉ ଏବେ ଏବେ 21 ବର୍ଷର ଝିଅକୁ ବାହା ମଧ୍ୟ ହୋଇଥିଲା। ହେଲେ ଘର ଭଡ଼ା ଦେବନି ବୋଲି ଶେଷରେ ଘର ମାଲିକାଣୀର ହାତ ଧରିଲା। ଦର୍ଶକ ବନ୍ଧୁ, ଖବର ବିଷୟରେ ଅଧିକ କିଛି ଜାଣିବା ପୂର୍ବରୁ ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। କିପରି ଏହି ଦର ବୁଢ଼ୀ ମହିଳାଙ୍କ ବେକରେ ବରଣମାଳା ଆଉ ମଥାରେ ସିନ୍ଦୁର ଲଗେଇ ବାହା ହେଉଛନ୍ତି ଏହି 25 ବର୍ଷର ଭେଣ୍ଡିଆ ଯୁବକ। ପାଖରେ ନିଜର ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଏହି ଯୁବକ ଜଣକ କୁଆଡ଼େ ଏହି ମହିଳାଙ୍କ ପ୍ରେମରେ ପଡ଼ିଯାଇଥିଲେ ଆଉ ସେହି ଯୁବକ କୁଆଡ଼େ ନିଜ ଇଚ୍ଛାରେ ତାଙ୍କୁ ବିବାହ ମଧ୍ୟ କରିଥିଲେ। କିନ୍ତୁ ଏସବୁ ଘଟଣା ପଛରେ ଯେଉଁ ଅସଲି ସତ ଲୁଚି ରହିଛି, ତାକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏ ଯୁବକ ଜଣକ କୁଆଡ଼େ କିଛି ଦିନ ହେବ ପ୍ରେମ ବିବାହ କରି ଘର ଛାଡ଼ି ଚାଲି ଆସିଥିଲେ ଆଉ ସାଙ୍ଗରେ ନିଜର 21 ବର୍ଷୀୟ ସ୍ତ୍ରୀକୁ ନେଇ ଏକ ଭଡ଼ା ଘରେ ରହୁଥିଲେ। କିନ୍ତୁ ଯୁବକଙ୍କ ପାଖରେ ସେତିକି ରୋଜଗାର ନଥିବାରୁ ବାହାଘରର କିଛି ଦିନ ଭିତରେ ଦୁହିଁଙ୍କ ଭିତରେ ଝଗଡ଼ା ହେବା ଆରମ୍ଭ ହୋଇଯାଇଥିଲା। ଆଉ ସେହି ସମୟରେ ଏହି ଦର ବୁଢ଼ୀ ଘର ମାଲିକାଣୀ ତାଙ୍କୁ ଟଙ୍କାର ଲୋଭ ଦେଖାଇ ନିଜ ପ୍ରେମ ଜାଲରେ ପକାଇଥିଲେ ଆଉ ତାଙ୍କୁ ବିବାହ କରିବା ପାଇଁ ଫସାଇ ଦେଇଥିଲେ। କେବଳ ସେତିକି ନୁହେଁ ଆଜ୍ଞା, ଘରେ ସ୍ତ୍ରୀକୁ ଛାଡ଼ିଦେଇ ମନ୍ଦିରରେ ଆସି ଏହି ଘର ମାଲିକାଣୀଙ୍କୁ ବାହା ହୋଇଯାଇଥିଲା। ଏପଟେ ଏସବୁ ଘଟଣା ବିଷୟରେ ଖବର ପାଇବା ପରେ ଯୁବତୀ ଜଣକ ମନ୍ଦିରରେ ଆସି ପହଞ୍ଚି ଯାଇଥିଲେ, କିନ୍ତୁ ସେତେବେଳକୁ ସବୁକିଛି ଶେଷ ହୋଇସାରିଥିଲା। ଏମିତିକି ତାଙ୍କ ସ୍ୱାମୀ ତାଙ୍କୁ ରଖିବେ ନାହିଁ ବୋଲି କହି ଘରୁ ବାହାରି ଯିବାକୁ କହିଥିଲେ ଏବଂ ସେ ସେହି ଘର ମାଲିକାଣୀକୁ ବାହା ହୋଇ ରହିବେ ବୋଲି ଜିଦି ଧରି ବସିଥିଲେ। ତେବେ ଏଭଳି ଏକ ଘଟଣା କେଉଁ ଅଞ୍ଚଳରେ ଘଟିଥିଲା, ତାର କିଛି ଖବର ମିଳିନଥିବା ବେଳେ ଏହାର ଭିଡ଼ିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।